ନବୀନଙ୍କ ଯୋଜନା ଭଳି ଯୋଜନା କେଉଁଠି ନାହିଁ। ଅପପ୍ରଚାର କରି ନବୀନଙ୍କଠୁ ସୁଶାସନ ଛଡ଼େଇ ନେଲେ। ଏବେ ହସ୍ପିଟାଲରେ ଲକ୍ଷ ଲକ୍ଷ ଲୋକ ମରିବେ। ଲୋକସଭା ନିର୍ବାଚନର ଜନାଦେଶ ଆସିବା ପରଠାରୁ ବିଜେଡି ସମର୍ଥକମାନେ ଦୁଃଖ ଏବଂ ଦ୍ୱନ୍ଦ୍ୱରେ ରହିଛନ୍ତି। କାରଣ ନବୀନ ପଟ୍ଟନାୟକ ତାଙ୍କ ଶାସନ କାଳରେ ଏକରୁ ବଳି ଆରେକ ଜନହିତକର ଯୋଜନା ସବୁ ଆଣିଥିଲେ। ଟଙ୍କିକିଆ ଚାଉଳ, ଆହାର କେନ୍ଦ୍ର, ମୋ ବସ୍ ସେବା, ଆମ୍ବୁଲାନ୍ସ, କାଳିଆ ଯୋଜନା, ବିଧବା ପେନସନ ଯୋଜନା, ମଧୁବାବୁ ପେନସନ ଯୋଜନା, ଛାତ୍ରବୃତ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏମିତି ଅନେକ ଯୋଜନା ରାଜ୍ୟରେ ଚାଲିଥିଲା। ହେଲେ ବର୍ତ୍ତମାନ ନୂଆ ସରକାର ଆସିବା ପରେ ଏହିସବୁ ଯୋଜନାକୁ କାର୍ଯ୍ୟକାରୀ କରିବ କି ନାହିଁ, ସେ ନେଇ ଗରିବ ଲୋକେ ଛାନିଆ। ଆଗକୁ ଓଡ଼ିଶାବାସୀ ଆହୁରି ସମସ୍ୟାର ସମ୍ମୁଖୀନ ହେବେ ବୋଲି ବିଜେଡିର ଜଣେ ବରିଷ୍ଠ ନେତା ଏବଂ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଆଶଙ୍କା କରିଛନ୍ତି। ବିଜେପି ସରକାରରେ ଆସିବା ପରଠାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଏକ ପ୍ରକାର ବନ୍ଦ ହୋଇଯାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଏକ ଐତିହାସିକ ଯୋଜନା ଥିଲା, ଯାହା ମାଧ୍ୟମରେ ଲକ୍ଷ ଲକ୍ଷ ଗରିବ ଲୋକମାନେ ତୁରନ୍ତ ଚିକିତ୍ସା ସୁବିଧା ପାଉଥିଲେ। ସ୍ୱାସ୍ଥ୍ୟ କାର୍ଡ ବନ୍ଦ ହେଲେ ଗରିବ ଲୋକମାନେ ଚିକିତ୍ସା ଅଭାବରେ ମୃତ୍ୟୁବରଣ କରିବେ ବୋଲି ଆଶଙ୍କା କରିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ସେ କହିଛନ୍ତି କି ନବୀନ ସରକାର ଯେଉଁ ସବୁ ଯୋଜନା ଆଣିଥିଲେ, ସେହିଭଳି ଯୋଜନା ଆଉ କେଉଁଠି ନାହିଁ। ଏକଥା ସେଇ ବିଜେପି ସରକାର ନିଜେ କେନ୍ଦ୍ରରେ ସ୍ୱୀକାର କରିଛନ୍ତି। ସେଇ ମୋଦି ନିଜେ ତାଙ୍କ ମୁହଁରେ କହିଥିଲେ କି ଶାସନ ଦେଖିବ ଯଦି ଓଡ଼ିଶା ଚାଲ। ନବୀନଙ୍କ କାର୍ଯ୍ୟକୁ କେବଳ ଜାତୀୟ ସ୍ତର ନୁହେଁ, ବରଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଇଛି। ବିଜେପି ସରକାର ଯେଉଁ ଆୟୁଷ୍ମାନ କାର୍ଡ କଥା କହୁଛି, ତାହା ଏକ ବୀମା ଯୋଜନା ଭଳି କାର୍ଯ୍ୟ କରେ। ହେଲେ ବିଏସ୍କେୱାଇ କାର୍ଡ ସହ ତାର ତୁଳନା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବିଜେପି ଅପପ୍ରଚାର କରି ନବୀନଙ୍କୁ ସୁଶାସନରୁ ହଟାଇଛି, ତେଣୁ ଓଡ଼ିଶାବାସୀ ଏବେ ଖାଲି ହନ୍ତସନ୍ତ ହେବାକୁ ଯାଉଛନ୍ତି ବୋଲି ସେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।